କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ କର୍ଲାପାଟ ଗ୍ରାମ ପଞ୍ଚାୟତର ପୁରୁଣା ଗୁମାଠାରେ ଫୁଡ୍ ଫର୍ ଦି ହଙ୍ଗରି ଫାଉଣ୍ଡେସନ ତରଫରୁ ଆଜି 75ତମ ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ଆଦିବାସୀ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏମ୍ସିକେଏସ୍ 22 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିବା ବେଳେ ଏମ୍ସିକେଏସ୍ କାର୍ଯ୍ୟକ୍ରମର କଳାହାଣ୍ଡି ପ୍ରତିଷ୍ଠାତା ତଥା ଓକିଲ ସିଦ୍ଧାର୍ଥ ନାୟକ ଓ ସ୍ୱେଚ୍ଛାସେବୀ ଅଶୋକ କୁମାର ସିଂଙ୍କ ତତ୍ତ୍ୱାବଧାନରେ ପୋଷାକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଥୁଆମୂଳରାମପୁର ବ୍ଲକର କର୍ଲାପାଟ ପଞ୍ଚାୟତ, ଗୁଣପୁର ପଞ୍ଚାୟତ, କିଆପଦର ପଞ୍ଚାୟତ, ନାକରୁଣ୍ଡି ପଞ୍ଚାୟତ ଓ ସଦର ବ୍ଲକର ଶଗଡ଼ା ପଞ୍ଚାୟତର ବିଦ୍ୟାଳୟରେ ସୁବିଧା ନଥିବା 22ଟି ଗ୍ରାମର ଛୋଟ ଛୋଟ 450 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଏହି ବଣ୍ଟନ ପ୍ରକ୍ରିୟାକୁ ସଂଯୋଜକ କୃଷ୍ଣଗୋପାଳ ସିଂ ପରିଚାଳନା କରିଥିଲେ। ଉକ୍ତ ଗ୍ରାମମାନଙ୍କରେ ଶିକ୍ଷାଦାନ କରିବା ସହ ଅଭିଭାବକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରିଲିଫ ପ୍ରଦାନ, ଶୀତବସ୍ତ୍ର ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜିଲ୍ଲା, କୌଣସି ଦେଶ, କୌଣସି ଗାଁ ଉନ୍ନତି ନାଇଁ ହେଇପାରେ ଶିକ୍ଷା ନାଇଁ ହେଲା ପର୍ଯ୍ୟନ୍ତ। ଲୋକ ଶିକ୍ଷିତ ନାଇଁ ହେଲା ପର୍ଯ୍ୟନ୍ତ ଆମେ ପ୍ରତି ଜାଗାରେ ଅନୁନ୍ନତ ହେଇକିରି ପଡ଼ିଥିବା, ଆମକୁ କେହି ନାଇଁ ପଚରନ୍। ଶିକ୍ଷିତ ହେବା ଯେତେବେଳେ, ଆମେ ଯେତେବେଳେ ଶିକ୍ଷିତ ହେମା, ପାଠ ପଢ଼ମା, ଶିକ୍ଷା କାଣା ବୁଝିପାରମା, ଶିକ୍ଷିତ ହେଲା ପରେ ଆମେ ଆମର ହକ୍ ଦାବି ଲାଗି ଆମେ ସରକାର ପାଖରେ ପହଞ୍ଚି ପାରମା। କାରଣ ସରକାର ହଉଛେ ଇ ସବୁ ଜିନିଷର ମାଲିକ ହଉଛେ ସରକାର। ଆମକୁ କାଣା ମିଳିବା କଥା ଆମେ ବୁଝି ନାଇଁ ପାରବାର, ଆମର ଲାଗି କାଣା ସୁବିଧା ଅଛି ଆମେ ପଢି ନାଇଁ ପାରବାର, ଜାଣି ନାଇଁ ପାରବାର।